ଖୁସି ହେଲା।
ତ ରବର ମରା ହେଇଛି କେମିତି? ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଛୁଆଟା ହବ ବୋଲି 2-3 ମାସ ହବ କଣ୍ଟିନ୍ୟୁ ମୁଁ ଭିଡ଼ିଓ କରିପାରୁନି, ସେଥିପାଇଁ ସମସ୍ତଙ୍କ ମନ ଦୁଃଖ ଆଉ ଘର ଲୋକଙ୍କୁ ବେଶୀ କରି ମନ ଦୁଃଖ, ଭିଡ଼ିଓ କାହିଁକି ହେଉନାହିଁ। ଆଉ ମୋ ଝିଅକୁ 3 ମାସ କମ୍ପ୍ଲିଟ୍ ହେଲା ନା, 3 ମାସ କମ୍ପ୍ଲିଟ୍ ହେଲା ପରେ ଏଥର ଭିଡ଼ିଓ ଷ୍ଟାର୍ଟ ହେଲା। ଆଜିଠୁ ଭିଡ଼ିଓ କଣ୍ଟିନ୍ୟୁ ହେବ ଆଉ ଲଙ୍ଗ୍ ଭିଡ଼ିଓ ଆଜି ଷ୍ଟାର୍ଟ ହେଲା। ଆଉ କିଏ କିଏ ଆମେ ମାନେ ପୁରୀ ଯାଉଛୁ ଆଉ କ'ଣ ସବୁ ଆମ ସହିତ ଘଟୁଛି, ସବୁ ଆପଣଙ୍କ ସହିତ ସେୟାର କରିବୁ। ଆଉ ଚାଲ, ଜୟ ଜଗନ୍ନାଥ ସାଙ୍ଗମାନେ। ଲାଗିଲା ଡୋରି, ଚାଲୁ ପୁରୀ। ଆଉ ଦେଖ ଏମାନେ, 40 ବର୍ଷ ପରେ ଆମ ରୋଡ ଅବସ୍ଥା କେମିତିଆ। ମୁଁ ଏଥର ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ଆମ ରୋଡଟା ଏଥର କାମ କରେଇ ଦେ। ସେଇ ଉପଲକ୍ଷେ ଆମେ ଯାଉଛୁ ବର୍ତ୍ତମାନ ପୁରୀ ଅଭିମୁଖେ। କେମିତି ହେଇଯାଉ ଦେଖନ୍ତୁ ସେମାନେ, କୋଉ ଭଳିଆ ପରିସ୍ଥିତିରେ ଆମେ ଯାଉଛୁ ଏ ରୋଡରେ ବର୍ତ୍ତମାନ। ଆମ ଗାଁ ରୋଡ ଇଏ, ମାନେ ଗର୍ବର ସହିତ କହିବାକୁ ପଡୁଛି ଆମ ଗାଁ ରୋଡ। ଆଉ କିଛି ବେଶୀ କହିବୁନି, କାରଣ କହିଲେ ସେ ରାଜନୀତି ଆଡ଼ିକି ପଳେଇବ ନା କ'ଣ? ଆଁ? ପୁରୀ ଯିବା ବାଟରେ ବଢ଼ିଆ ଜଳଖିଆ ମିଳିଲା, କାକେରା। ଆଉ ଜଗାର ଫେଭରେଟ୍ ମଣ୍ଡା। ଜୟ ଜଗନ୍ନାଥ। କୋଉଭଳିଆ ଅବସ୍ଥାରେ ପୁରୀ ଦର୍ଶନ। Ready ready. ସେମାନେ ପୁରା ଜବରଦସ୍ତ ବର୍ଷା ଏତେ ଜୋରେ, ମାନେ ମୁହଁ ଖାଲି ଏମିତି କରି କରି ଗୋରା ହେଇଯାଇଛି। ବର୍ତ୍ତମାନ ଏଠୁ ଯିବା କେମିତି? ନବକାଶୀ। ବର୍ତ୍ତମାନ ସେଇଠି ଆମକୁ ଗାଡ଼ି ଛାଡ଼ୁନାହାନ୍ତି ନାଇଁ। ଆମ ଗାଡ଼ିଟା ରଖିଦେଲା ପରେ ତାପରେ ତ ଆମେ ମନ୍ଦିର ପାଖକୁ ଯିବା। ଆଉ ସବୁ ଏଇଠି ରେନକୋଟ୍ ଫେନକୋଟ୍ ଖୋଲିକି ଚାଲ। ପୁଅ ଆମକୁ ରେସ୍କ୍ୟୁ କଲେ ସେଠୁ ନାଇଁ, ଆମକୁ ରେସ୍କ୍ୟୁ କଲ। ପୁରା ଖାଇବା ବ୍ୟବସ୍ଥା ହେଇଛି ପୁରୀରେ ଆମ ପାଇଁ। ରେଡ଼ି ଖାଇବା।
ରେଡ଼ି।
ବର୍ତ୍ତମାନ ଆମେ ପୁରୀରେ ପହଞ୍ଚିଗଲୁ। ଜବରଦସ୍ତ ଖାଇବା ଖାଇଲୁ ପୁଅଙ୍କ ଘରେ ନାଇଁ। ବଢ଼ିଆ ରୋଷେଇ ହେଇଥିଲା, ମାଉସୀ କରିଥିଲେ। ଡାଲମାରେ ପୁରା ନଡ଼ିଆ ଫଡ଼ିଆ ପକେଇକି ପୁରା ବଢ଼ିଆ କରିଥିଲେ ନାଇଁ। ବର୍ତ୍ତମାନ ଆମେ ଏଇ ମନ୍ଦିରଟା ଏଇପଟେ ଅଛି, ଜଗନ୍ନାଥ ମନ୍ଦିର ଏଇପଟେ ଅଛି। ମୋତେ ଦେଖାଯାଉନି ଯେହେତୁ ମୋ ହାଇଟ୍ କମ୍। ଏଇଟା ହେଉଛି ମାର୍କଣ୍ଡ ସାହି। ଏ ଯୋଉ ଇଏଟା ନା କ'ଣ, ପୋଖରୀଟା ନା ମାର୍କଣ୍ଡ ପୋଖରୀ ଏଇଟା। ଦେଖ, 300 ମିଟର ଡିଷ୍ଟାନ୍ସରେ ଅଛୁ। ମିଥୁନ ହେରିକା ବର୍ତ୍ତମାନ ଏଇଠି ସବୁ ଅଛନ୍ତି, ମଜା ନେଉଛନ୍ତି। ତାପରେ ସେଇଠି ଚାଲିବ। ଏ?
ଜଗା ହେଇଗଲା ଫମ୍ପା ପଡି।
ସ୍ଲିପ୍ ନାହିଁ, ତମେ ଉଠ ତମେ। ଏଇ ଖେଳନାରେ କେହି ଖେଳୁନଥିଲେ, ଆମେ ଆସି ମଜା ନଉଛୁ ନା। ମୁଁ ଟୋଟାଲି ୱେଟ୍।
ମୁଁ ବସିବି।
ଟେକିଲି ଟେକିଲି ମତେ ଟେକିଲି।
ତାପସ ନମ୍ବର ତାପସ।
ସବୁ ବରାଦ ଅଛି ଦେଖ। ଆଉ ଟିକେ ନଉନ।
ବେଳା ଗଲ ଭାଗ୍ୟ ଥିଲେ ମିଳେ। ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ଅଭିମୁଖେ ଯାତ୍ରା କଲୁ। ବର୍ତ୍ତମାନ ଏମିତିଆ ଗଳି ରୋଡ଼ ଦେଇକି ଯାଉଛୁ ନାଇଁ। ବର୍ତ୍ତମାନ ଜାଗାଟା କେମିତି ଲାଗୁଛି? ମସ୍ତ ମସ୍ତ ରୋଡ଼। ଭଉଣୀରେ ଏପଟେ ପାଣିରେ ପଶିକି ଯାଉଛନ୍ତି।
ଇଏ ପାଣି ବୁହା ଯୋଉ ଇଏ ହଉଛି।
ଆରେ, ଏଇଠି ପୋଖରୀରେ ପଶିଯିବ ବାଉଳିଆ।
କାର ବୁଡି ପୋଖରୀଟା ବା।
ଭାଇ, କାର ବୁଡ଼ିଗଲାଣି ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇଟା ମୁଁ ଖୋଲିକି
କିଣିବୁନି, କିଣିବୁନି। ହଁ, ଜରିପୁର ଜରିପୁର ଦିଟା। ତ ରବର ମରା ହେଇଛି କେମିତି? ସେ ଲୋକଟା ଭାରି ଖୁସି ହେଲା, କାହିଁକି କହିଲ? ବର୍ଷାରେ ଆଇଲେ ବେପାର ବି ଟୋଟାଲ ହଉନି ନାଇଁ। ସେ କହିଲା ଆମେ 10 ଟଙ୍କା ଲାଭ ରଖିଛି। ହଁ, କହିଲା ଆମେ 10 ଟଙ୍କା ଲାଭ ରଖିଛି ନା। ଗହଳି ଷ୍ଟାର୍ଟ ହେଇଗଲା ଏଇଠୁ। ସେମାନେ।
ବର୍ତ୍ତମାନ ଆମେ ରିଟର୍ନ କଲୁ। ରଥ ଖାଲି ଦର୍ଶନ କରିକି ଆଇଲୁ। ଭିଡ଼ା ବହୁତ ଲେଟ୍ ଆଜି, 4ଟା 4:30 ହେଲେ ଏପର୍ଯ୍ୟନ୍ତ ଭିଡ଼ା ଭିଡ଼ି ହେଇନାହିଁ। ରିଟର୍ନ କଲୁ। ଆଉ ଲୋକମାନେ ଅଲଗା ପ୍ରକାର। ବୋପାଲୋ, ଆଇଁଷ ଫାଇଁଷ ସବୁ ବନ୍ଦ ହେଲା।
ଆଇଁଷ କାଇଁ ବନ୍ଦ?
ଆଉ ଜଗନ୍ନାଥଙ୍କର କହିଲି, ତମେ ପକେଇବ?
ଖୋଲିନି। ସେ ଭାଇଙ୍କର ଟିକେ ଫଟୋ ଉଠେଇଦେ।
ହେଁ।
ସେ ଭାଇଙ୍କର ଟିକେ ଫଟୋ ୟୁଟ୍ୟୁବରେ ବାହାରିବ।
ଭାଇ ଏଇଠି ବିକୁଥିଲେ, ତାଙ୍କର ଗୋଟେ ଦୋକାନ ଘର ଅଛି, ସେଇଠୁ ନେଲୁ ଆଉ ରେଡ଼ି। ଚଲ, ବାଟରେ ଜଗା ଦର୍ଶନ କରିଦେଲା ନାଇଁ? ମାନେ ବାଟରେ ଜଗା ଦର୍ଶନ ହେଇଗଲା। ଜୟ ଜଗନ୍ନାଥ। ମାନେ ଫାଇନାଲି ମୋ ଛୁଆ ସବୁ ଛାଡ଼ିକି ଦେଖନ୍ତୁ ଯାଇ କୋଉଠି ହେଲୁଣି। ମୁଁ ଆଉ ଚାଲି ପାରୁନି, ମୋ ଅବସ୍ଥା ପୁରା ଖରାପ। ବୋପାଲୋ, ଆଉ ଟିକେ ଗହଳି ଯାଇଥିଲୁ ପୁରା ଶେଷ। ତାପସ ମୋର ଟେକିଦେଲା, ଜଗା ଦର୍ଶନ ଟିକେ ହେଇଗଲା ରଥ ଉପରେ। ଯିବାନି, ଡାଇରେକ୍ଟ ପଳେଇବା। ଫୋନ କରିଦିଅ। ଜୟ ଜଗନ୍ନାଥ। କଣ କହିଲା? ଏ ଭଗତେ, ଟାଇଆ ଉପରେ ଟାଇଆ, ତିନି ଗୋଡ଼ କଣ ସା ଦେଇ ବା ଲୋକ ଦେଖି ବାଇଆ। ଏ ଏଉଠୁ ଟ୍ରେନିଂ ଆଉ ନା, ଏ ଟ୍ରେନିଂ ସ୍କୁଲ ନା, ବଢିଆ କହିଲା ନା।
ଆଉ ପୁରୀଟି ପୁରୀ ବା।
ତାହେଲେ ତାର ଇମୋସନଟା ରହିବ ଜଗାର। ଆଉ କିଣା ହେଇଗଲା, ଦେଖ ଭଲ ହେଇଛି। ଜୟ ଜଗନ୍ନାଥ। କାହିଁ ଏତେ ଦୋହଲୁଛୁ ବା? ମୋ କଥା ଶୁଣ, ଏଇ ଶୁଣିବନି?
ମତେ ଆଉ ଶୁଣାନି ମୋ ବାହା କଥା। ମୁଁ ଚା ଟିକେ ପିଇଦିଏ, ତାପରେ କଥାବାର୍ତ୍ତା। ଆଜ୍ଞା, ଘଣ୍ଟା ହେଲେ ମୋ ବଡି ପୁରା ଶୀତ ଉଠିଗଲେ। ମତେ ଦଉଛି ଦଉଛି ବୋଲିକି ମୁଁ ଗଲା ଆଉ ବଇଛି ଆଉ ପିଇଦିଏ, ତାପରେ ଦେଖିବା କଣ।
ହଉ ଭାଇ ଦିଅ ହଁ। ସେମାନେ ଫାଇନାଲି ଆମେ ପହଞ୍ଚିଗଲେ ସମୁଦ୍ର କୂଳରେ। ମିଥୁନ ସାଙ୍ଗମାନେ ଦେଖନ୍ତୁ ପୁରା ବ୍ୟସ୍ତ ତାର ଭିଡ଼ିଓ କଲିଂରେ, ଆଉ ସୋମୁ ଏପଟେ ତାର ବ୍ୟସ୍ତ, ଯେଝା କାମରେ ଯିଏ ବ୍ୟସ୍ତ। ତାପସ ଏଇନା ଏଇଠି ନାହାନ୍ତି। ଏଇଟା ଭଲ ଲାଗୁନି? ସେ ଯୋଉ ରଙ୍ଗୀନ ବାଲା କେତେ ସାର୍?
100 ଟଙ୍କା ଏଟା।
ତାର ଇୟରିଙ୍ଗସ୍ କଣ ମିଳିବ?
ହଁ,
ତାର ଇୟରିଙ୍ଗସ୍ ନାହିଁ ନା?
ମାନେ
ବଢିଆ ହେଇଛି ନା?
100 ଟଙ୍କା। ପାଖରେ ଲାଇଟିଂ। ହ୍ୟାଲୋ, ଯାତ୍ରା ଗଣନାଟ୍ୟ ତୁଳସୀ।
ବଢିଆ ପାଉଛି ନା?
ହ୍ୟାଲୋ, ବଢିଆ ସୁବିଧା।
କେତେ ସୁବିଧା ହେଲାଣି ଏବେ।
ହ୍ୟାଲୋ, ଆରେ ଇଏ ଛୁଆଙ୍କ।
କଣ ଓଦା ହେଇକି ଆସି ପହଞ୍ଚିଲ?
କୁହନି ଏ ଯୋଉ ଅବସ୍ଥା ପୁରା ମାନେ ସାଂଘାତିକ ପୁରା।
ପୁରା ଓଦା ନା?
ମାନେ ଗଲା ବେଳଠୁ ଆଇଲା ବେଳଠୁ ମାନେ ବର୍ଷା ପବନ। ଯାହା ହଉ ଜଗାର ଡୋରି ଲାଗିଲା, ମାନେ ମାନିବାକୁ ପଡିବ।
ସେ କଣ?
ଏସବୁ ତମ ପାଇଁ ଜିନିଷ ଆଣିଛି ହେଲା।
ହଁ।
ହଁ, ଜଗାର ଏତେ ଡୋରି ଲାଗିଲା, ମାନେ ଗଲା ବେଳକୁ ଖାଇବା ଭଲ ମିଳିଲା, ସେଠି ରହିଆ ପୁଣି ସେଠି ଖାଇଲୁ ମାଉସୀ ଘରଟେ ହେଲା।
ହୁଁ।
ତାପରେ ଚାଲି ଚାଲି ଗଲୁ ରଥ ପାଖକୁ, ବୁଲାବୁଲି କଲୁ ଗହଳି ଭିତରେ, ପୁଣି ରିଟର୍ନ ଆଇଲୁ, ସବୁ ବଢିଆ ହେଲା।
ହୁଁ। ଯାହା ହଉ, ସବୁ ଭଲରେ ଭଲ ହେଇଯାଇଛି ନାଇଁ?
ଜଗା ଡୋରି ମସ୍ତ ଲାଗିଲା। ମୁଁ ଜଗାକୁ ଡାକିଛି, ଆମ ରୋଡଟା କଣ କେମିତି କାମ ହେଇଯାଉ, ରୋଡ ପାଇଁ ଭାରି ମନ ଦୁଃଖ।
ରୋଡ ଦେଖିନ?
ଦେଖେଇଛି।
ଦେଖେଇଛ?
ହଉ, ବଢିଆ ବଢିଆ ଜିନିଷ ସବୁ ଆଇଛି ତମ ପାଇଁ।
ହଉ। ଦେଖିବା ଖୋଲିକି ଆଉ।
ହେଲା, ଭୋଗ ଆସିଛି, ସବୁ ଆସିଛି ଆଉ ପୁରୀରୁ ଆଉ।
ହଁ। ୱାଓ, କେତେ ସୁନ୍ଦର! ବଢିଆ ହେଇଛି ଏଇଟା।
ହୁଁ, ସବୁ ମ୍ୟାଚିଂରେ ଆଇଛି।
ମ୍ୟାଚିଂ। ଆରେ ଏଇଟା ତ ବହୁତ ସୁନ୍ଦର ହେଇଛି।
ଖୋଲି ସାରିଲଣ?
ଆଗ ଦେଖିଦେଇଛି ଆଗ।
ହୁଁ।
ଭଲ, କେତେ ବଢିଆ ହେଇଛି। କେତେ ସୁନ୍ଦର ଚଏସ୍ କରିପାରିବ ଜାଣିନ? ଜାଣିଛି ହେଲା।
ହୁଁ, ଶାଢ଼ୀ ସହିତ ଏଇଟା ଆଉ ଏଇଟା ହେଲା।
ହଁ।
ମ୍ୟାଚିଂରେ ଆସିବ ଏଇଟା ବି। ଆଉ ଏଇ ଇୟରିଙ୍ଗସ୍ ସବୁ ମଜା ଲାଗିଲା ନା?
ଏଇଟା କଣ ୟା ସେଟ୍ ନୁହଁ?
ସେଟା।
ସେଟା ଗୋଟେ ଭଲ ଅଛି।
ହୁଁ। ହୁଁ।
ଆଉ ବହୁତ ବଢିଆ ଜିନିଷ ଗୋଟେ ଦେଖେଇ ସାଙ୍ଗମାନେ।
ହୁଁ।
ଏଇଟା ମୋ ଝିଅର ଦେବେ।
ଚାବି ଦବ।
ଏ ଚଲେଇ
ହୁଁ।
ଟିଙ୍ଗ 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 ଟିଙ୍ଗ।
ତାକୁ ଟିକେ ଦେଖୁନ, ସେ କେମିତି ଅନେଇଛି।
ଟିଙ୍ଗ ଟିଙ୍ଗ ଟିଙ୍ଗ।
ଲାଇଟ୍ ଜଳକା ହେଇଯିବ।
ଟିଙ୍ଗ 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 ଟିଙ୍ଗ। ଦେଖ।
ଲାଇଟ୍ ଗନୁଛି।
ଏ ଖୁସି ହେଲା। ଟିଙ୍ଗ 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 ଟିଙ୍ଗ। ଏଇ ଦେଖ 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 ଦେଖ, ଚମକୁଛି।